ଗରିବ ହିତାଧିକାରୀମାନଙ୍କୁ ସରକାରୀ ଯୋଜନାରେ ମିଳିଥିଲା ଘର। ତେବେ ଗ୍ରାମର ଯେଉଁ ଲୋକମାନଙ୍କୁ ଘର ମିଳିଥିଲା, ସେମାନଙ୍କ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ କାଳେ ସେମାନେ ଘର ତିଆରି କରିପାରିବେ ନାହିଁ, ସେଇଥିପାଇଁ କିଛି ଠିକାଦାରଙ୍କୁ ଦିଆଯାଇଥିଲା ଘର କାମ। ତେଣୁ ସେହି ଠିକାଦାରମାନେ ଘର ସିନା ତିଆରି କରିଦେଲେ, ହେଲେ ଘର କାମ କରିଛନ୍ତି ଅତି ନିମ୍ନମାନର। ଏଥିସହିତ ଘରର କବାଟ ଝରକା ନ ଲଗାଇ ଟଙ୍କା ଖାଇଯାଇଛନ୍ତି। ଏହିପରି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଉପାନ୍ତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକ ଭୁର୍ଟିଗଡ଼ ପଞ୍ଚାୟତ ଅଧୀନରେ ଥିବା କୋଟେଲପଦର କୁଶମୁଣ୍ଡି ଗ୍ରାମବାସୀ।
ଆର୍ କାଁରେ ଆଜ୍ଞା, ରାସ୍ତା ବି ଅସୁବିଧା, ଘର ବି ଯେନ୍ ଠିକାଦାର ମାନେ ନଉଛନ୍, ସେଟା ମାନେ ଯେନ୍ ଘରଟା କରୁଛନ୍, ବାଇଲ କମ୍, ବାଇଲ ଅଧିକ ଦେଇକରି ସିମେଣ୍ଟ କମ୍ କରୁଛନ୍।
ରାସ୍ତା ବି ଅସୁବିଧା ଆର୍ ଘର ବି ଅସୁବିଧା। ଘର ମାନେ ବି ତ କାହାକେ ଆଇଲା ଘର ବି ଯାଉଛି କଣ।
ଠିକ୍ କେନ୍ ଠିକାଦାର କରୁଛନ୍ ଏଇଟା?
ଏଟା ସେ ବୁଟିଟା ମାନେ।
ଗୋଟେଟା ତ ଆର୍ ଏ ନୂଆପଡ଼ାଟା।
ଆର୍ ହେଟା ମାନେ କପାଟ ବି ଦେବାର ନାହିଁ, ଝରକା ବି ଦେବାର ନାହିଁ।
କେତେ ବର୍ଷ ହେଲାଣି ଏଇଟା?
ଘର ନେଇକରି ହେଲା ଆଜ୍ଞା, ଏଇ ଘର ଯେତେବେଲେ ଆସିଲାଟା ସେମାନେ ଏକା ନଉଛନ୍, ତମେ ନାଇଁ କରିପାର ବୋଲୁଛନ୍।
5 ବରଷ ବି ହଉଛି, 10 ବରଷ ପଛେ ହଉଛି ତମେ ନାଇଁ କରିପାର ବୋଲୁଛନ୍, ନାଇଁ ହେଇପାରବାର୍।
ଆମର ହାତେ ବି ନାଇଁ ବି ହେଇପାରବାର୍, ପଇସା ପତର ବି ନାହିଁ। ସେଥିର୍ ଲାଗି ସେ ଠିକାଦାର ମାନେ ନଉଛନ୍ ଆରୁ ହେନୁ ଘର ବି ହେଟା କରୁଛନ୍, ଆରୁ କପାଟ ଝରକା ବି ଲଗେଇ ଦେବାର୍ ନାଇଁ, ଘର ବି ଭଲ୍ ନାଇଁ ହେବାର୍।
ତେବେ ଏହି ଗ୍ରାମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରି ଆସୁଛନ୍ତି। କିନ୍ତୁ ଏହି ଗାଁକୁ ଗମନାଗମନ ପାଇଁ ରାସ୍ତା ଖଣ୍ଡିଏ ନାହିଁ କି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବହୁଥର ଅଭିଯୋଗ ଓ ଅଭିଯୋଗ ଶୁଣାଣିରେ ମଧ୍ୟ ବାରମ୍ବାର ଲିଖିତ ଭାବେ ଦେଇଥିଲେ। ତଥାପି ବି ସେମାନଙ୍କ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସେପଟେ ସରକାର ଲୋକଙ୍କର ହିତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହି ଗ୍ରାମକୁ ସଠିକ୍ ରାସ୍ତା ଓ ପାଣି ଯୋଗାଣର ବ୍ୟବସ୍ଥା ହୋଇନାହିଁ। ହେଲେ ଗ୍ରାମର ଯେଉଁ ହିତାଧିକାରୀମାନଙ୍କୁ ସରକାର ଘର ବି ଯୋଗାଇ ଦେଇଥିଲେ, ତାକୁ ଠିକାଦାରମାନେ ସଠିକ୍ ଭାବରେ କାମ ନ କରି ଟଙ୍କା ହରିଲୁଟ୍ କରିନେଇଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ସଠିକ୍ ଦୃଷ୍ଟି ଦେଇ ଆଦିବାସୀଙ୍କ ସମସ୍ୟାର ସମାଧାନ କରିବା ଅତି ଜରୁରୀ ହୋଇପଡ଼ିଛି।
ସମ୍ମାନୀୟ ଆମର ଏବେ କୁଟେରପଦର କୁସୁମାଣ୍ଡର ଆମର ଏଇଟା ରାସ୍ତା ବି ଭୁଲ।
ଗୋଟେ କଥା କୁହା ଭାଇ, ଗୋଟେ ଲାଇନ୍ କୁହା।
ଆର୍ ଗଭର୍ଣ୍ଣମେଣ୍ଟର ଯେନ୍ ଏମାନେ ଯେତ୍କି ଆମେ ଠିକାଦାର କରୁଛନ୍, ଏମାନେ ଏ ବୁଟିଗଡ଼ ଲୋକ ସେମାନେ ଅର୍ପଣ କରୁଛନ୍, ଯେଉଁଟା ବି ଭଲ ନାଇଁ କରବାର୍, ଯେଉଁଟା ହେଲେ ବି କପଡ଼ା ନାଇଁ ଲଗାବାର୍, ଯେଉଁଟା ହେଲେ ବି ଝରକା ନାଇଁ ଲଗାବାର୍, ଯେଉଁଟା ହେଲେ ବି କିଛି ନାଇଁ ଲଗାବାର୍। ହେଲେ ବର୍ତ୍ତମାନ ଏଇଟା ବି ରାସ୍ତା ରୋଡ଼ ଲାଗି ବି ସେମାନେ ପଇସା ଉଠେଇ ଉଠେଇ କିନା ଖାଇଛନ୍। ହେଲେ ରାଜରୁ ଦେଖ ଏଇଟା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।